ବାପା ହେ ପୂଜ ପିୟର ଅଲି ଘେନ ମୋର ବିଦାୟ ଦିୟ ହେ ପୂଜ ପିୟର, ବିଦାୟ ଦିୟ ହେ ପୂଜ ପିୟର, ପୂଜ ପିୟର। ଆଜ ମୁଁ ଯିବି ଶିବ ମନ୍ଦିର ହେ ପିତା, ଆଜ ମୁଁ ଯିବି ଶିବ ମନ୍ଦିର। ବାପା।
କରେ ମା।
ଆଜି ମୋର ଶେଷ ବ୍ରତ, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ଓ ଆଜି ମୋର ଶେଷ ବ୍ରତ, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ହେ ପିତା, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ଅଜ୍ଞାନ ଗୀତେ ଲେଖେ ହୁକମତ, ହୁକମତ, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ହେ ପିତା, ବିଦାୟ ଦିଅନ୍ତୁ ପୂଜ୍ୟ ଜନକ। ବାପା।
କରେ ମା।
ଆଜି ହେଉଛି ମୋର ଶେଷ ବ୍ରତ ଓ ଆଜି ଏ ମୋର ଶେଷ ବ୍ରତରେ ମୁଁ ସେଇ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରିବାକୁ ଯିବି। ବାପା, ଆପଣ ଯଦି ମୋତେ ଅନୁମତି ନଦେଲେ ମୋ ବ୍ରତଟା ପୂରଣ ହବନି ବାପା। ବାପା।
କରେ ମା।
ଅପାକୁ ଅନୁମତି ଦେଇଦିଅ ବାପା।
ନାଇଁ ରେ ମା, ତୋ ପାଖକୁ ମୁଁ ଜମାରେ ବି ଅନୁମତି ଦେଇପାରିବିନି।
ଦେଖ ବାପା, ଆପଣ ଯଦି ଅପାକୁ ଅନୁମତି ନ ଦେବେ ତାହେଲେ ମୁଁ ଆପଣଙ୍କ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ଏ ମା, ସ୍ୱାମୀ, ଦେଖିଲେ ତ ସ୍ୱାମୀ, ତମ ଝିଅ ଦିଟା କେତେ ଅଝଟ। ଏମାନଙ୍କୁ ମନ୍ଦିର ଯିବା ପାଇଁ ମନା କରିଦେବାରୁ ଏ ଦୁହେଁ କହୁଛନ୍ତି ତମ ସହିତ କଥା ହେବେନି। ସ୍ୱାମୀ, ସ୍ୱାମୀ, ଏମାନେ ହଉଛନ୍ତି ଆମ ନୟନର ପିତୁଳା। ଏମାନଙ୍କୁ ଆଦେଶ ଦେଇଦିଅ ନା ସ୍ୱାମୀ।
ତୁମେ ଏ କଥା କହିପାରୁଛ ପଦ୍ମାବତୀ?
ହଁ ସ୍ୱାମୀ, ଝିଅ ପିଲାମାନେ କୁଆଡ଼େ ମନ୍ଦିର ଯାଇକି ଶୀଘ୍ର ଯାଇ ଶୀଘ୍ର ଫେରି ଆସିବେ। ହଁ କରିଦିଅ ନା।
ତୁମେ ଯେତେବେଳେ କହୁଛ ପଦ୍ମାବତୀ, ମୁଁ ଏ କ୍ଷଣି ଝିଅ ମମତାକୁ ଶିବ ମନ୍ଦିର ଯିବା ପାଇଁ ଆଦେଶ ଦଉଛି।
ମା, କଣ କହିଲେ, କଣ କହିଲେ ସ୍ୱାମୀ? ତମ ଝିଅମାନଙ୍କୁ ତମେ ଆଦେଶ ଦେଇଦବ?
ହଁ।
ତାହେଲେ ଦେଖିବେ ସ୍ୱାମୀ, ତମ ଝିଅମାନଙ୍କୁ ଯଦି ତମେ ହଁ କରିଦବ ନା, ତାହେଲେ ସେମାନେ ଏତେ ଖୁସି ହେଇଯିବେ, ଏତେ ଖୁସି ହେଇଯିବେ ଯେ କହିଲେ ନା ସରେ ସ୍ୱାମୀ। ହଁ।
ଆରେ ମା ମମତା, ଆରେ ମା ମମତା।
ବାପା।
ତୁ ଶିବ ମନ୍ଦିର ଯିବୁ କି ରେ ମା?
ହଁ ବାପା।
ହେଲେ ମୋ ଗୋଟେ କଥା ମନେ କରିବୁ ରେ ମା।
ବାପା।
ତୁ ଏକା ଯିବୁ ରେ ମା ଶିବ ମନ୍ଦିରକୁ?
ନା ବାପା, ନା ନା ନା, ମୁଁ ଏକୁଟିଆ ଯିବିନି ବାପା। ମୋ ସଖୀ ସାଙ୍ଗତାକେ ନେଇ ସେଇ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯିବି।
ଆଉ ଗୋଟେ କଥା ମଧ୍ୟ ମନେ କରିବୁ ରେ ମା।
ବାପା।
ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ନିଶ୍ଚୟ ବାପା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି। ତାହେଲେ ମୁଁ ଆସୁଛି ବାପା।
ଠିକ ଅଛି ରେ ମା।